କାହାରି ଅମଙ୍ଗଳ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଦୁଃଖ ସହିବା ପାଇଁ ଆସିଛି ଏ ଦୁନିଆକୁ, ତେଣୁ ଦୁଃଖ ସହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନା, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ସାଙ୍ଗମାନେ, ଆଜି ହେଉଛି ନୀଳାଦ୍ରି ବିଜେ। ଆଉ ଆଜି ନା ଭୋର 5ରୁ ହଜବେଣ୍ଡ ବାହାରି ଗଲେଣି, ପୁରୀ ଯାଇଛନ୍ତି। ତ ସିଏ ତାଙ୍କ ଆଉ 2-3 ଜଣ ସାଙ୍ଗଙ୍କ ସହିତ ଯାଇଛନ୍ତି। ଆଉ ମୋର ଅବସ୍ଥା ବହୁତ ଖରାପ, କାଲି ରାତିରୁ ଜ୍ୱର, 104 ଜ୍ୱର, ଆଉ ତାପରେ ପେନ୍ ହେଉଛି, ମାନେ ସବୁ ଗଣ୍ଠି। ତ ବହୁତ କଷ୍ଟ ହେଉଛି। ଆଉ ସବୁବେଳେ ମୁଁ ନା କାଳିଆ ପାଖକୁ ଯିଏ ବି ଯାଏ, ମୁଁ ଯଦି ନ ଯାଇପାରିଲି ନା, ମୁଁ ତ ବି ଏମିତି ଯାଇପାରୁନି, ତ ମୁଁ ନା ଭାଇ ପାଖକୁ ଚିଠି ଖଣ୍ଡେ ଲେଖିକି ଦିଏ। କିନ୍ତୁ କାଲି ରାତିରୁ ମୁଁ ଆଉ ଚିଠି ଖଣ୍ଡେ ଲେଖି ବି ପାରିଲିନି ତା ପାଖକୁ। ବହୁତ ମନ ଖରାପ ଲାଗୁଛି। ଖାଲି ତୁଳସୀ ଦେଇଛି, ପଠେଇଛି ତା ପାଖକୁ ବାଡ଼ି ତୁଳସୀ, ଆଉ କିଛି ବି ଦେଇପାରିଲିନି ତାକୁ। ଆଉ ଆଜି ନା ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟୁ ଘଟୁ ଅଳ୍ପକେ ମୋ ଭାଇ ପାଇଁ ମୁଁ ବଞ୍ଚିଗଲି। ମାନେ ବହୁତ ବଡ଼ ଗୋଟେ କିଛି ବୋଧେ ଦୁର୍ଘଟଣା ଘଟିବାର ଥିଲା, ଅଳ୍ପରେ ବଞ୍ଚିଗଲି ମୁଁ। ଦେହ ତ ଏମିତି ବି ଭଲ ନାହିଁ, ମୁଣ୍ଡ କାମ କରୁନି। ତ 9ଟା 9:30 ବେଳେ ସବୁ କାମ ସରିଲା ପରେ ମୁଁ ଗାଧେଇକି ପୂଜା କରୁଥିଲି। ପୂଜା କରୁ କରୁ ନା ଦେହଟା ତ ଭଲ ରହୁନି ନା, ତ ମୁଁ ଅନ୍ୟମନସ୍କ ଟିକେ ହେଇଯାଇଛି। ମାନେ ସେଇ ସମୟରେ ମୋ ମୁଣ୍ଡରେ ଚାଲିଛି ଯେ ହଜବେଣ୍ଡ ଯାଇଛନ୍ତି କାଳିଆକୁ ରଥ ଉପରେ ଦେଖିବେ। ଆର ବର୍ଷ ନା ମୁଁ ଯାଇଥିଲି, ଆର ବର୍ଷ ମାନେ ସୁନାବେଶ ଦିନ ମୁଁ ଯାଇଥିଲି, କିନ୍ତୁ ଏ ବର୍ଷ ଆଉ ଯାଇପାରିଲିନି। ମାନେ କେମୋ ନା ଠିକ୍ ଟାଇମ୍ରେ ନେଲେ ଗୋଟେ ରକ। ମାନେ ମୋର 1 ତାରିଖ ଥିଲା, ଆଜିକି ଆଜି କେତେ ତାରିଖ ହେଲା, ଆଜି କେତେ ତାରିଖ ବି ମନେ ପଡ଼ୁନି ମୋର। ହେଇଗଲାଣି 8-9 ଦିନ ଲେଟ୍ ହେଇଗଲାଣି। ଆଉ ଲେଟ୍ ହେଇଗଲା ପରେ ନା ବହୁତ କଷ୍ଟ ବଢ଼ିଯାଉଛି। ଆଉ ମାନେ ଜାଣିଛନ୍ତି, 15 ଦିନକୁ ଥରେ 30-35 ହଜାର ଟଙ୍କା ଖର୍ଚ୍ଚ ହେଉଛି ଯିବା ଆସିବା। ଆଉ ଏଥର ଗଲେ ଭୁବନେଶ୍ୱରରେ ମୋତେ ବହୁତ ଦିନ ରହିବାକୁ ପଡ଼ିବ ଝିଅ ପାଇଁ, ଝିଅର ବହୁତ ଗୁଡ଼ିକ ଆହୁରି ଏଣ୍ଟ୍ରାନ୍ସ ରହିଛି। ତ ସବୁର ସୁବିଧା, ପଇସା ପତ୍ର ସବୁ ସୁବିଧା ହେଲେ ବାହାରିକି ଯିବି, ଲେଟ୍ ହେଇଯାଉଛି ସେଇଥିପାଇଁ। ତ ଆଜି ବହୁତ ମନ ଦୁଃଖରେ ମନେ ମନେ ଦୁଃଖ କରୁଥାଏ, କାଳିଆକୁ ଚାହିଁକି ପୂଜା କରୁଥାଏ। ସେଇ ସମୟରେ ନା ମୁଁ ମଥାରେ ପୂଜା କଲାବେଳେ ଗୋଟେ ଉନି ପକେଇକି କରେ। ମାନେ ଝିଅ ସନ୍ଧ୍ୟା ଦିଏ, ତାର ଡ୍ୟୁଟି, ସେ ପ୍ରତ୍ୟେକ ଦିନ ସନ୍ଧ୍ୟା ଦେବ। ତ ତାକୁ ମୁଁ ସବୁଦିନ ସନ୍ଧ୍ୟା ଦେଲା ବେଳେ ଏଇଟା ମୋର ଗୋଟେ ରୁଟିନ୍, କହିବି, ଏଇ ସେ ଚୁନରିକୁ ନା ଦେଖ, ସାବଧାନରେ ରଖ, ନିଆଁ ଲାଗିଯିବ। ତାକୁ ସବୁଦିନ ମୁଁ କୁହେ। ଆଜି ବିଶ୍ୱାସ କରିବେନି, ମାନେ ଏବେ ବି ଭାବିଲା ବେଳକୁ ମୋ ଦେହ ଥରି ଯାଉଛି। ମାନେ କାଳିଆ ହିଁ ମାନେ ମିରାକିଲ୍ କଲା, ଯେଉଁଟାକି ମୋତେ ବଞ୍ଚେଇଲା। ନହେଲେ ମୁଁ ଇଆଡ଼େ ହଜବେଣ୍ଡ ବି ନାହାନ୍ତି, ଝିଅ ସେଇ ସମୟରେ ବାଥରୁମ୍ରେ ଅଛି, ତ ପାଖରେ ତ ଆଉ କେହି ବି ନାହାନ୍ତି। ତ ହଠାତ୍ ନା ସେ ଚୁନରିରୁ ନିଆଁ କେମିତି ଧରିଯାଇଛି, ନିଆଁ ଧରିଯାଇଛି। ଧରିକି ଯେତେବେଳେ ଛାତି ପାଖକୁ ନିଆଁ ଆସିଲାଣି, ତଳୁ ଲାଗି ଲାଗି ନା, ଯେତେବେଳେ ମାନେ ଗରମ ଲାଗିଲା, ଛାତି ପାଖରେ ଚେଙ୍କା ଲାଗିଲା, ହଠାତ୍ ଅନେଇଲାକୁ ତଳୁ ନିଆଁ ପୁରା ପୁରା ଭୁସ୍ ଭୁସ୍ ହେଇକି ଜଳୁଛି। ତ ମୁଁ ମାନେ ମା ବୋଲି ଡାକିକି ତାକୁ, ମାନେ ଏମିତିକା ସିଚୁଏସନ୍ ହେଲା ନା, କାଢ଼ି ବି ପାରୁନି ମୁଁ, ମାନେ ହାତରେ ମୁଁ ଧରି ପାରୁନି, ଏତେ ପେନ୍ ହେଉଛି ଦେହ ହାତ, ମାନେ କାଢ଼ି ବି ପାରୁନି, ଏତେ ଜୋର ମୁଁ ଛାନିଆ ହେଇଯାଇଛି, ଡରି ଯାଇଛି ନିଆଁ ଦେଖିକି। ତଳୁ ପୁରା ଲାଗି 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 ଆସିଛି, ଯେତେବେଳେ ଛାତିକୁ ଚେଙ୍କା ଲାଗିଲା, ସେତେବେଳେ ଦେଖିଲା ପୁରା ନିଆଁ ହୁଦୁ ହୁଦୁ ହେଇକି ଜଳୁଛି। ବାବାରେ, ଭାଗ୍ୟକୁ ମାନେ କାଢ଼ି ପାରୁନି କେମିତି। ଗୋଟେ ସେକେଣ୍ଡ ଭଗବାନ ମୋତେ ବଞ୍ଚେଇଲେ, ଗୋଟେ ସେକେଣ୍ଡ ପାଇଁ। ମାନେ ଯଦି ଲାଗି ଯାଇଥାନ୍ତା ନା, ପାଖରେ କେହି ବି ନାହାନ୍ତି। ଗୋଟେ ସେକେଣ୍ଡରେ ମୁଁ ପୁରା ଜଳି ଯାଇଥାନ୍ତି, ପୁରା ଜଳି ଯାଇଥାନ୍ତି ଗୋଟେ ସେକେଣ୍ଡରେ। ମାନେ ସେଇବେଳେ ନା ଆଉ ମାନେ କାହାକୁ ଡାକିବୁ? ଏଠି ଭଡ଼ା ଯେଉଁମାନେ ସବୁ ରହିଛନ୍ତି ସବୁ ଉପରେ। ଆଉ ବାପରେ ବାପ, ମାନେ ପୁରା କହୁଛି ଭଗବାନ, ବିପଦ ଆସୁଛି, କିନ୍ତୁ ଯେମିତି କାଳିଆ ମା ମଙ୍ଗଳା ଯେମିତି ପ୍ରତି ମୁହୂର୍ତ୍ତରେ ସେ ବିପଦରୁ ନା ହାତ ଧରିକି ମୋତେ ଟାଣି ନେଉଛନ୍ତି। ଇଆଡ଼େ ଜ୍ୱର ଭର୍ତ୍ତି ହେଇଛି, ମାନେ ମୁଁ ଖାଲି ମା ଲୋ ଡାକିକି ପଡ଼ିଯାଇଛି। ଝିଅକୁ ବାଥରୁମକୁ ଶୁଣା ହେଇଛି, ସିଏ ଧାଇଁକି ଆସିଛି, କ'ଣ ହେଲା? ବାପରେ ବାପ, ମୋତେ ଉଠେଇଲା। ଏମିତିକା ଅବସ୍ଥା, ଆଉ କ'ଣ କରିବି? ଝିଅ ତାପରେ ମୁଁ ଆଉ ଉଠି ବି ପାରୁନଥିଲି। ଝିଅ ରୁଟି ଥିଲା ରାତିକାର, କାଟିକି ଟିକେ ପରିବା ସବୁ ଭାଜିଲା। ମୁଁ ଆଉ ଭିଡ଼ିଓ ବି କିଛି ମାନେ ଆଉ ମୋର ସେଇବେଳେ ମାନେ ମୋର ଆଉ ନଥିଲା, ମାନେ ସେଇ ସିଚୁଏସନ୍ ଯେ ମୁଁ କିଛି କରିକି ଦେଖେଇବି ଆପଣଙ୍କୁ। ଭଜା ଭାଜିକି ଦେଲା, ମୁଁ ଖାଇଲି। ଆଉ ଏବେ ପୁଣି ଝିଅ ଯାଇଛି ଗାଧେଇବା ପାଇଁ, ଗାଧେଇକି ଆସିଲେ ମେଡ଼ିସିନ ଦେବ। ଜ୍ୱର ମେଡ଼ିସିନ ଡକ୍ଟର ଦେଇଥାନ୍ତି କାଲି ରାତିରେ ମୋତେ କହୁଥିଲା, କିନ୍ତୁ ମୁଁ ଖାଇଲିନି ଜାଣିକି ଯେ ଠିକ୍ ଅଛି, ଦେଖିବା ଯଦି ସକାଳକୁ ଭଲ ହେଇଯାଇଥିବ। କିନ୍ତୁ ବାବାରେ, ଏତେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଜାଣିନଥିଲି। ତ ଏବେ ଆସିଲେ ମୋତେ ଦେବ ମେଡ଼ିସିନ, ଖାଇବି, ଖାଇକି ଟିକେ ଇନହେଲ୍ କରିବି। 104 ଜ୍ୱର ଏବେ ମାପିଥିଲା, 104 ଜ୍ୱର। ତଥାପି ମୁଁ ବସିକି ଭିଡ଼ିଓ ବନଉଛି। କାହିଁକି କହିଲେ ଆଜ୍ଞା, ମାନେ ଦେହରେ ଯଦି 100 ଜ୍ୱର ବି ଥାଏ ନା, ଲୋକ ବିଛଣାରୁ ଉଠନ୍ତିନି। ପୁଣି ମୁଁ ଗୋଟେ କ୍ୟାନ୍ସର ଫାଇଟର ଜାଣିଛନ୍ତି, ତିନି ତିନି ଥର କ୍ୟାନ୍ସର ରିଟର୍ଣ୍ଣ କରିସାରିଲାଣି ମୋର। 100ରୁ 150କୁ ଉପର ହେଲାଣି କେମୋ ସାରିଲାଣି, ଇଞ୍ଜେକ୍ସନ୍ 20-22ଟି ଇଞ୍ଜେକ୍ସନ୍ ନେଇସାରିଛି। ଆଉ ସେ ଇଞ୍ଜେକ୍ସନ୍ର ଯେ କଷ୍ଟ ଯିଏ ଭୋଗିଛି ସିଏ ଜାଣିଛି। ଆଉ ସତ କହୁଛୁ, ଭଗବାନଙ୍କର ମିରାକିଲ୍ ନଥିଲେ ନା ମୁଁ ଆପଣଙ୍କ ଆଗରେ 7 ବର୍ଷ ହେଲାଣି ତିନି ତିନି ଥର କ୍ୟାନ୍ସର ରିଟର୍ଣ୍ଣ କଲା ପରେ ବସିକି ଭିଡ଼ିଓ ବନେଇ ପାରନ୍ତିନି। କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ମୁଁ ବି ଜାଣିଛି, ମୁଁ ବୁଝିପାରୁଛି, ମୁଁ ଆପଣଙ୍କୁ ଦୋଷ ଦେଉନି, ସତ କହୁଛି। ଯଦି କାହାକୁ କଷ୍ଟ ହେଉଥିବ ତ ସରି, ମୁଁ କାହାକୁ ବି କହୁନି। ମୁଁ ଜାଣିଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, କାହିଁକି ନା ମୁଁ ଜାଣିଛି, ତା କାରଣ ବି ଜାଣିଛି। ତେଣୁ କାହାକୁ ବାଧ୍ୟ ମୁଁ କରିପାରିବିନି। ସମସ୍ତେ କହିବେ ଯଦି ଏତେ ଦେହ ଖରାପ ଭିଡ଼ିଓ କାହିଁକି ବନାଉଛନ୍ତି? ଭିଡ଼ିଓ ନ ବନେଇଲେ ନା ମୁଁ କେମିତି ଟ୍ରିଟମେଣ୍ଟ ହେବି? ତିନି ଚାରିଥର ଯେଉଁ ସବୁ ପେମେଣ୍ଟ ଆସିଲାଣି ନା ମୋ ପାଖକୁ, ସେଇ ପଇସାରେ ମୁଁ ନିଜ ପଇସାରେ ନିଜେ ଟ୍ରିଟମେଣ୍ଟ ହେଉଛି 15 ଦିନକୁ ଥରେ। କିନ୍ତୁ ଏଥର ମୁଁ ଯାଇପାରୁନି, ଯାଇପାରୁନି। ଆଉ ଆପଣମାନେ ଭୁଲ ଭାବିବେନି ଯେ ସବୁ କିଛି ଅଛି ଆଜ୍ଞା, କିନ୍ତୁ ବଡ଼ମାନଙ୍କର ଗୋଟେ ଗୋଟେ ଭୁଲ ଡିସିସନ୍ ପାଇଁ ନା, ବଡ଼ମାନଙ୍କର ମାନେ ଭୁଲ, ମାନେ ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ପାଇଁ ନା ସଫର ଆମେମାନେ ହେଉଛେ। ଆମେମାନେ ମାନେ ଆଉ କେହି ନୁହେଁ, ମୋ ପରିବାର, ମୁଁ, ମୋ ହଜବେଣ୍ଡ, ମୋ ପିଲା ଦୁଇଟା, ଆମେ ହିଁ ସଫର ହେଉଛେ। ତେଣୁ କାହାକୁ ବି ଦେଖାଯାଉନି ସେଟା, କାହାକୁ ବି। ପ୍ରୋବ୍ଲେମ୍ ଯଦି କହିବି ନା ଆଜ୍ଞା, ବୋଧେ 20, 25, 30ଟା ଭିଡ଼ିଓ ହେଇଯିବ। କିନ୍ତୁ ମୁଁ ଚାହୁଁଛି କିଛି ନ କହିକି ବି ବଡ଼ମାନେ ବୁଝିଯାଆନ୍ତୁ। ଆଟଲିଷ୍ଟ ମୋତେ ମୋ ପିଲାମାନଙ୍କ ପାଇଁ ଟିକେ ବଞ୍ଚିବାକୁ ଦିଅନ୍ତୁ। ମୁଁ ଟିକେ ବଞ୍ଚିବାକୁ ଚାହୁଁଛି ମୋ ପିଲାମାନଙ୍କ ପାଇଁ। ମୁଁ ଏତେ କମଜୋର ନୁହଁ ଯେ କାନ୍ଦିବି କି ଭାଙ୍ଗି ପଡ଼ିବି, କିନ୍ତୁ ସତ କହୁଛି, ଆମ ଫ୍ୟାମିଲିର ବଡ଼ମାନେ ହିଁ ବାଧ୍ୟ କରୁଛନ୍ତି କାନ୍ଦିବା ପାଇଁ। ସେମାନଙ୍କ ଲାଇଫ୍ ଖୁସିରେ କଟିଗଲା, ଖୁସିରେ ବି କଟୁଛି, କିନ୍ତୁ ଆମମାନଙ୍କ ଦୁଃଖ ସେମାନଙ୍କୁ ଦେଖାଯାଉନି। ଏତେ ନିଷ୍ଠୁର କେମିତି ହେଇପାରନ୍ତି ଆଜ୍ଞା ମଣିଷ? ବାହା ହେଇକି ଆସିଲା ଦିନରୁ କାହାକୁ ବି ମୁଁ ନେଗ୍ଲେକ୍ଟ କରିନି, କାହାକୁ ବି। କିନ୍ତୁ ଏଇ ସିଚୁଏସନ୍ର କେହି ନାହାନ୍ତି ହାତ ଧରିବାକୁ, କେବଳ ଭଗବାନଙ୍କ ଛଡ଼ା। ବହୁତ ଜଣ ଲେଖୁଛନ୍ତି ଆପଣ ଏମ୍ସ ଯିବା କଥା କ'ଣ ହେଲା? କେମିତି ଚାଲିଯିବି ଆଜ୍ଞା, କେମିତି ଚାଲିଯିବି? ସବୁ ମୂଳରେ ନା ପଇସା। ବିନା ପଇସାରେ ନା ମଣିଷ ପାଦେ ବି ଆଗେଇ ପାରିବନି।
ଦିନ ଆରମ୍ଭ ହେଲା, ଆହୁରି ରାତି ପର୍ଯ୍ୟନ୍ତ ରହିଛି। ଭଗବାନଙ୍କୁ ଏତିକି ଡାକୁଛି କି ସମସ୍ତେ ଭଲରେ ରୁହନ୍ତୁ। ଯିଏ ଯାହା ବି ମୋ ଅଙ୍ଗ ମାନେ ଅମଙ୍ଗଳ ମୋର ପାଞ୍ଚୁଥାଉ, କିନ୍ତୁ କାହାରି ଅମଙ୍ଗଳ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଦୁଃଖ ସହିବା ପାଇଁ ଆସିଛି ଏ ଦୁନିଆକୁ, ତେଣୁ ଦୁଃଖ ସହୁଛି। ମୁଁ ଚାହୁଁଛି ନା ଭଗବାନ କାହାକୁ ବି, ଯେଉଁମାନେ ବି ମୋ ପ୍ରତି ଈର୍ଷା କରୁଛନ୍ତି ବା ଅମଙ୍ଗଳ ଭାବୁଛନ୍ତି, ଚିନ୍ତା କରୁଛନ୍ତି ନା, ସେମାନଙ୍କୁ ବି ଭଗବାନ ବହୁତ ଖୁସିରେ ରଖୁ, ବହୁତ ଖୁସିରେ ରଖୁ। ତ ଚାଲନ୍ତୁ, ଆଜି ମନ ବି ଭଲ ଲାଗୁନି। ସକାଳୁ ସକାଳୁ ପୂଜା ଟାଇମ୍ରେ ଏମିତି ଘଟଣା ଗୋଟେ ଘଟିଗଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ କାଳିଆକୁ, ମୋ ମା ମଙ୍ଗଳା, ମା ତାରିଣୀକୁ, ଯେ ବହୁତ ବଡ଼ କିଛି ବିପଦ ଆସିବା ଆଗରୁ ଅଳ୍ପକେ ମୋତେ ବଞ୍ଚେଇ ନେଲା। ବହୁତ କିଛି ଭାବିଥିଲି ଯେ ଆଜି ଟିକେ ରସଗୋଲା ବନେଇବି, ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି, କିନ୍ତୁ ଆଉ ମୁଁ ବଡି ମୋତେ ଆଉ ପରମିଟ୍ କରୁନି କିଛି କରିବା ପାଇଁ। ଜୀବନରେ ନା ଏତିକି ମନେ ରଖିଥାନ୍ତୁ, ଯିଏ ବି ଭିଡ଼ିଓ ଦେଖୁଥିବ, କେବେ ଯେତେ ବଡ଼ ଶତ୍ରୁ ବି ସେ ଆପଣଙ୍କର ହେଇଥାଉ ନା, କେବେ କାହାରି ଅମଙ୍ଗଳ ଭାବନ୍ତୁନି କି କେବେ କାହାକୁ ଅସୁବିଧାରେ ପକାନ୍ତୁନି, ଯେ କି ତାର ପ୍ରୋବ୍ଲେମ୍ ଦେଖିକି ନା ଟାହି ଟାପରା କରନ୍ତୁନି, ଖୁସି ହୁଅନ୍ତୁନି। ମୋ ପିଲାମାନେ, ମୋ ହଜବେଣ୍ଡ କେତେ ଯେ ଚିନ୍ତା କରୁଛନ୍ତି ସେଟା କେବଳ ମୁଁ ଜାଣିଛି। ତେଣୁ ଭଲ ନ କରନ୍ତୁ, କିନ୍ତୁ କାହାରି ପାଇଁ ଖରାପ ଚିନ୍ତା କେବେ ମନକୁ ଆଣନ୍ତୁନି। ଭଗବାନ ଗୋଟେ ସବୁ ଦେଖୁଛି। ମାମା, ମାମା, ସେ ଉନିଟା ଟିକେ ଦେଖେଇଲୁ, ଦେଖିବେ ସମସ୍ତେ କେମିତି ହେଇଛି। ମୁଁ ତ ଭାବେ ମୋର କିଛି ରହିଛି କର୍ମଫଳ ପ୍ରାରବ୍ଧ, ଯେଉଁଟାକି ମୋତେ କ୍ୟାନ୍ସର ହେଲା, ମୁଁ ଭୋଗୁଛି, କିନ୍ତୁ ସେତିକିଟା ସମସ୍ତଙ୍କ ପ୍ରତି ସ୍ୱଚ୍ଛ ମନ ରହିଛି ବୋଲି ନା ଭଗବାନ ମୋତେ 7 ବର୍ଷ ହେଲାଣି ବଞ୍ଚେଇକି ରଖିଛି, ଯେଉଁଟାକି 7 ମାସରେ ପେସେଣ୍ଟ ମାନେ ଚାଲିଯାଆନ୍ତି ମୋର ଯେଉଁ ଟାଇପ୍ର କ୍ୟାନ୍ସର। ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ଲୋକ ମୋ ଭିଡ଼ିଓ ଦେଖନ୍ତୁ, ସେମାନେ ବି ଜାଣନ୍ତୁ ଯେ ଆମେ କେବେ ଲାଇଫ୍ରେ ହାରିବାନି, ଯେ କୌଣସି ପରିସ୍ଥିତି ଆସୁ, ଯେତେ ବି ଯାହା ବଡ଼ କଷ୍ଟ ଆସୁ, ଆମେ କେବେ ହାର ମାନିବାନି, କେବେ ଭାଙ୍ଗିବାନି, ଆମକୁ ବଞ୍ଚିବାର ଅଛି।
ଏଇଠି ଦେଖନ୍ତୁ କେମିତିକା ସବୁ ନିଆଁ ଲାଗିଛି, ଦେଖନ୍ତୁ।
ତ ଦେଖିଲେ ନା କେମିତି ନିଆଁ ଲାଗିଛି। ଆଉ ଯଦି ମାନେ ଟିକେ ଆଉ ଅନ୍ୟମନସ୍କ ହେଇଥାନ୍ତି କି ସାହସ କରିକି ନ ଫିଙ୍ଗିଥାନ୍ତି ନା, ହୁଏତ ମୋ ଛାତି ବେକ ସବୁ ଜଳି ଯାଇଥାନ୍ତା। ତେଣୁ ଭଗବାନଙ୍କୁ ଟିକେ ଡରନ୍ତୁ ଆଜ୍ଞା, ଏତିକି କହୁଛି, ଭଗବାନଙ୍କୁ ଡରନ୍ତୁ। ତେଣୁ ଆଜି ଆଉ କିଛି ମୁଁ କଥା ହେଇପାରିବିନି, କାହିଁକିନା ଦେହ ମନ କିଛି ବି ଭଲ ଲାଗୁନି, କିଛି ବି ସାଥ ଦେଉନି। ଭଗବାନଙ୍କୁ ଡାକୁଛି, ହଜବେଣ୍ଡ ଯାଇଛନ୍ତି, ଭଲରେ ଭଲରେ ଆସିକି ପହଞ୍ଚି ଯାଆନ୍ତୁ, ରାତି ହେଇଯିବ ବହୁତ, ପହଞ୍ଚି ଯାଆନ୍ତୁ। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।